ଓଡ଼ିଶାରେ ଗଣତନ୍ତ୍ରର ସୀମା ଉଲ୍ଲଂଘନ ହେଉଛି। ଭୁବନେଶ୍ୱର ସାଂସଦକୁ ତଥାକଥିତ ବିରୋଧ କରିବା ପ୍ରାୟୋଜିତ ଯୋଜନା। ସଂଖ୍ୟାବଳର ଦମ୍ଭ ଦେଖାଇ ପ୍ରତିପକ୍ଷଙ୍କୁ ଅପମାନିତ କରୁଛନ୍ତି। ବ୍ରିଟିଶ ରାଜ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଦମ୍ଭ ବି ଠିକ୍ ଏଭଳି ଥିଲା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମିତି କିଛି କହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଆଉ ଏକଥା କହିଛନ୍ତି, ଓଡ଼ିଶାରେ ଆଲୋଚନା ସମାଲୋଚନା ହେଉ, ବିରୋଧ ରାଜନୈତିକ ସ୍ତରରେ କରାଯାଉ, ଗଣତନ୍ତ୍ରକୁ ସମ୍ମାନ ଦିଆଯାଉ। କିଛି ସରକାରୀ ଅଧିକାରୀମାନେ ଯେଉଁଭଳି ଭାବେ ହାତବାରିସି ହେଉଛନ୍ତି, ସେମାନେ ଏକ ପ୍ରକାର ଅଗଣତାନ୍ତ୍ରିକ ଓ ବେଆଇନ କାମରୁ ନିବୃତ୍ତ ରୁହନ୍ତୁ। 4.5 କୋଟି ଓଡ଼ିଆଙ୍କ ତରଫରୁ ଏହି ନିବେଦନ କରିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ବାରମ୍ବାର ବିରୋଧ କରାଯାଉଛି। ଆଉ ଏ ବିରୋଧ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଗତକାଲି ଏଇଠି ଦେଖୁଥିଲି ଆମର ସ୍ଥାନୀୟ ଲୋକସଭା ସାଂସଦଙ୍କର ଗୋଟିଏ ବକ୍ତବ୍ୟ। ମୁଁ ଆଜି ବି ଖବରକାଗଜରେ ପଢ଼ିଲି, ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଗସ୍ତ କଲାବେଳେ ତାଙ୍କୁ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଜି ଓଡ଼ିଶାରେ ଗଣତନ୍ତ୍ର ସୀମା ଉଲ୍ଲଂଘନ ହେଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି। ଗଣତନ୍ତ୍ରରେ ଯାହା ପାଖରେ ସଂଖ୍ୟାବଳ ଅଛି, ସେମାନେ ଯଦି ଦମ୍ଭ ଦେଖାଇ ପ୍ରତିପକ୍ଷକୁ ଅପମାନିତ କରିବେ, ତେବେ ଏହାଠୁ ବଳି ଆଉ କିଛି ଜଘନ୍ୟ କଥା ହୋଇନପାରେ। ଆଉ ଏହା ସହ ଇଂରେଜ ଶାସନର କଥା ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ନେଇ କହିଛନ୍ତି ଯେ ବ୍ରିଟିଶ ରାଜ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଦମ୍ଭ ଠିକ୍ ଏଭଳି ଥିଲା। ଆଉ ଏହା ସହ କହିଛନ୍ତି କି ସରକାରୀ ନିର୍ଦ୍ଦେଶ ସମ୍ବିଧାନର ପରିଧି ଭିତରେ ନା ବାହାରେ, ଆମ ପୂର୍ବଜମାନେ ଏଠାରେ ସଂଘର୍ଷ କରି ଦେଶ ପାଇଁ ସ୍ୱତନ୍ତ୍ରତା ଆଣିଥିଲେ, ସମ୍ବିଧାନର ବ୍ୟବସ୍ଥା ଲାଗୁ କରିଥିଲେ, କିନ୍ତୁ ସମ୍ବିଧାନକୁ ଦମ୍ଭ ଦେଖାଇ ତାଙ୍କ ଢଙ୍ଗରେ ଚଳାଉଛନ୍ତି। କିନ୍ତୁ ଏହା ସତ୍ୟ ଯେ ସେମାନେ ଭୁଲ ଆଉ ଭ୍ରମରେ ଅଛନ୍ତି। ଏମିତି କିଛି କଡ଼ା କଥା କହିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଗଣତନ୍ତ୍ରରେ ଆଇନ କାନୁନ ଅଛି, ସାମ୍ବିଧାନିକ ମର୍ଯ୍ୟାଦା ଅଛି, ଆଉ ଗଣତନ୍ତ୍ରର ସବୁଠୁ ଉର୍ଦ୍ଧ୍ୱରେ ଲୋକମତ ଅଛି। ମୁଖ୍ୟମନ୍ତ୍ରୀ ଅଗଣତାନ୍ତ୍ରିକ କାମକୁ ପ୍ରଶ୍ରୟ ଦେବେନି ବୋଲି ରାଜନୈତିକ ବିରୋଧୀ ଦଳ ଭାବେ ତାଙ୍କଠାରୁ ମୋର ଏହା ଅପେକ୍ଷା ରହିଛି। ଆଉ ଏହା ସହ ଶ୍ରୀ ପ୍ରଧାନ କହିଛନ୍ତି, ମୁଁ ଗଣତନ୍ତ୍ରର ପୂଜାରୀ।
ମୁଁ ଗଣତନ୍ତ୍ରର ପୂଜାରୀ। ଗଣତନ୍ତ୍ରରେ ମର୍ଯ୍ୟାଦା ପରମ୍ପରାର ନିଜସ୍ୱ ସ୍ଥାନ ଅଛି।
ଗଣତନ୍ତ୍ରରେ ମର୍ଯ୍ୟାଦା ଓ ପରମ୍ପରାର ନିଜସ୍ୱ ସ୍ଥାନ ରହିଛି। ଓଡ଼ିଶାରେ ଗତ ମେ ମାସରୁ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଦେଲାଣି। ଗଣତନ୍ତ୍ରର ଲକ୍ଷ୍ମଣରେଖା ଭିତରେ ସମସ୍ତେ ରହିବା ଉଚିତ। ଦମ୍ଭ ଦେଖାଇ ସମ୍ବିଧାନକୁ ନିଜ ଢଙ୍ଗରେ ଚଳାଇବା ପାଇଁ ଯେଉଁମାନେ ଭାବୁଛନ୍ତି, ସେମାନେ ଭୁଲ, ସେମାନେ ଭ୍ରମରେ ଅଛନ୍ତି। ଆଉ ଏ ଭ୍ରମ ଧାରଣାରୁ ସେମାନେ ଦୂରେଇ ରୁହନ୍ତୁ। ଏମିତି କିଛି କଡ଼ା କଥା କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରିପୋର୍ଟ, ଖବର ଓଡ଼ିଶା।